ମନ୍ଦିର ନାଁ ହେଲା ଶ୍ରୀମନ୍ଦିର। ସାରା ବିଶ୍ୱବାସୀ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଧର୍ମରେ ବିଶ୍ୱାସ କରନ୍ତି, ଏଥିରେ ଇସ୍କନ ସେଠି ଜଗନ୍ନାଥ ଧର୍ମକୁ ଭିନ୍ନ ଭାବରେ ନେବା ପାଇଁ ଆମେରିକାରେ ହେଉଛି, ବିରୋଧ ମଧ୍ୟ ସବୁଠି ହେଉଛି। ଆମେରିକାରେ ଥିବା ଓଡ଼ିଆ ଲୋକ ବି ବିରୋଧ କରୁଛନ୍ତି। ଯେଉଁମାନେ ବିଭିନ୍ନ ଭିନ୍ନ ଧର୍ମାବଲମ୍ବୀ ହେଲେ ମଧ୍ୟ ଏଥିରେ ଏକମତ ହେଉନାହାନ୍ତି, କାରଣ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତି ପରମ୍ପରା ଅଛି ଏବଂ ସେ ପରମ୍ପରା ସାଙ୍ଗରେ ଓଡ଼ିଆ ଲୋକଙ୍କର ଭାବାବେଗ ଜଡ଼ିତ ହେଉଛି। ପରିକ୍ରମା ପ୍ରକଳ୍ପ ଗୋଟେ ଭଲ ପ୍ରକଳ୍ପ, ଯାହାକୁ ନେଇକିରି ଆମେ ଜାଗାରେ ସାର୍, ମୁଁ ତ ମୋ ନିର୍ବାଚନ ମଣ୍ଡଳୀ ଆରମ୍ଭ କରି ଅନ୍ୟ ଆଡ଼େ ବି ଯାଇଛି, ଅର୍ପଣ ରଥ ବୁଲେଇଲୁ। ଅର୍ପଣ ମାଧ୍ୟମରେ ଯେଉଁଠି ଆମେ ତାଙ୍କର ଧାର୍ମିକ ଭାବନାକୁ ନେଇ ଚାଉଳ ସଂଗ୍ରହ କରିଥିଲୁ ଏବଂ ଯେଉଁ ଚାଉଳ ଆସିଥିଲା, ସମସ୍ତେ ଭାବିଥିଲେ ଏଇଟା ଭୋଗରେ ଲାଗିବ, ଆମର ଜଗନ୍ନାଥଙ୍କୁ ଦଉଛୁ। ଦୁର୍ଭାଗ୍ୟ ହେଉଛି, ସେ ପ୍ରକଳ୍ପକୁ ଏଭଳି ଭାବରେ ଯେଉଁମାନେ ଦାୟିତ୍ୱରେ ଥିଲେ ତାକୁ କାର୍ଯ୍ୟକାରୀ କଲେ, ସେ ଚାଉଳ ପଡ଼ିକି ରହିଲା, ନଷ୍ଟ ହେବା ପର୍ଯ୍ୟନ୍ତ ଗଲା, ପରେ ନିଲାମ ହେଲା। ଅର୍ପଣ ଆଦୌ ନିଲାମ ହେବା କଥା ନୁହେଁ, କାରଣ ଏଇଥିରେ ଗୋଟିଏ ଭକ୍ତି ଭାବନା ସାଙ୍ଗରେ ଯୋଡ଼ା ହେଇଛି। ମୁଁ ଯେଉଁ ଭୋଗ ଆଣିଛି ଆଉ ନିଲାମ କରିଦେବେ ଆପଣ, ସେଇଟା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ କାମ ଆରମ୍ଭ ହେଲା, ମୋର ଯାହା ମନେ ଅଛି, ଗଜପତି ବିଶେଷ ଭାବରେ କହିପାରିବେ, ଗଜପତି କହିଥିଲେ 700 ବର୍ଷ ପରେ ମେଘନାଦ ପାଚେରୀର ଯେଉଁ ସୁରକ୍ଷା ଯାହା ସମ୍ପର୍କରେ ପ୍ରଶ୍ନ ଥିଲା, ଆଜି ଏ କାମଟି ହେଉଛି ଏବଂ ଏ ପରିକ୍ରମା ପ୍ରକଳ୍ପ ପ୍ରତି ତାଙ୍କର ଶୁଭେଚ୍ଛା ଥିଲା। ନହେଲେ ଜମି ମିଳିନଥାନ୍ତା। ଲୋକ ବହୁତ ବିରୋଧ କରୁଥିଲେ। ସମସ୍ତ ବିରୋଧକୁ ସାମ୍ନା କରିବା ପାଇଁ ଗୋଟିଏ କଡ଼ରେ ଗଜପତିଙ୍କର ନିବେଦନ, ଅନ୍ୟପଟରେ ହେଉଛି ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ଏଥିରେ ମଧ୍ୟ ଶୁଭେଚ୍ଛା ରହିଲା, ଆଶୀର୍ବାଦ ରହିଲା। ଏ ଦୁଇଟି କଥା ଆମକୁ ସହାୟକ ହେଇଥିଲା ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ। କାମ ଯେତେବେଳେ ହୁଏ, ବାହାର କାମରେ ଯେଉଁଠି ଭଙ୍ଗାଭଙ୍ଗି ହେଲା, ଅନ୍ୟାନ୍ୟ ଯେଉଁ ଖୋଳା ତଡ଼ା ହେଲା, ସ୍ୱାଭାବିକ ଭାବରେ ପାଚେରୀ ପ୍ରଭାବିତ ହେଇଥିବ। କିନ୍ତୁ ତା ଲାଗି କେଉଁ ପରିପ୍ରେକ୍ଷୀରେ ପ୍ରିକସନାରୀ ମେଜର ନ ନିଆଯାଇଛି, କାରଣ ଇଏ ଗୋଟେ ହେରିଟେଜ, ପାଚେରୀରେ କେବଳ ନୁହେଁ, ଇଏ ତ କୁହାଯିବ ଜୀବନ୍ତ ଜଗନ୍ନାଥଙ୍କର ଗୋଟିଏ, ଯାହାକୁ ଦେଖିକି ଲୋକ ବାହାରୁ ଯାଆନ୍ତି, ବାହାର ପରିକ୍ରମା, ଯେଉଁମାନେ ବାହାର ଧର୍ମାବଲମ୍ବୀ ନ ଯାଇପାରନ୍ତି, ସେ ପାଚେରୀକି ଦେଖନ୍ତି, ବାହାରୁ ପତିତପାବନକୁ ଦେଖନ୍ତି। ତେଣୁ ସେଥିରେ ଯଦି କେହି କୌଣସି ସତର୍କତା ନ ନେଇ, ପ୍ରିକସନାରୀ ପଦକ୍ଷେପ ନ ନେଇକରି କରିଥିବେ, ଏ ଗୋଟେ ଅକ୍ଷମଣୀୟ ଅପରାଧ। ଏବଂ ଆଇନ ମନ୍ତ୍ରୀ ଯୋଉ କଥା କହୁଛନ୍ତି, କହିକିରି ସେ ତ କହିସାରିଛନ୍ତି ଯେ ଅତୀତର ଭୁଲ ଯାହା ହେଇଛି ତାକୁ ସଂଶୋଧନ କରିବୁ। ଭୁଲ ସଂଶୋଧନ ଦରକାର ନାହିଁ। ଏ ତ୍ରୁଟିକୁ ସଂଶୋଧନ କରିବା ସାଙ୍ଗରେ ମଧ୍ୟ ଆର ଅନୁସନ୍ଧାନ କରି ଜାଣିବା ଉଚିତ, କେଉଁ ପରିପ୍ରେକ୍ଷୀରେ ମେଘନାଦ ପାଚେରୀ ପରିକ୍ରମା ପ୍ରକଳ୍ପ ନିର୍ମାଣ ସରିଲା ପରେ ଅସୁରକ୍ଷିତ ରହିଲା। 2 ବର୍ଷ ପୂର୍ବରୁ ଏ କାମ ଆରମ୍ଭ ହୋଇଥିଲା, ସମୟ ଥିଲା, ନିର୍ବାଚନ ଆସିବ ଯିବ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର କାମ, ସେଥିରେ ଆମର ସମସ୍ତଙ୍କର ଯେଉଁଭଳି ଭାବରେ ଗମ୍ଭୀରତାର ସହିତ ନେଇ କାମ କରିବା କଥା, ସେଥିରେ ନିର୍ବାଚନକୁ ଯୋଡ଼ିବା ଠିକ୍ ନୁହେଁ। ଏବଂ ଏ କଥାଟି ପ୍ରକଳ୍ପ ମଧ୍ୟ ବହୁତ ଲୋକଙ୍କର ମନରେ ଆସିଲା। ମୁଁ ମଧ୍ୟ ସେଥିରୁ ଜଣେ, ଯେଉଁମାନେ ଆମେ ଏ ପ୍ରକଳ୍ପକୁ ଅତ୍ୟନ୍ତ ସ୍ୱାଗତ କଲୁ। ଗୋଟେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି ଆସିବେ, ସବୁ ସୁବିଧା ହେଇଗଲା, ବାହାରେ ବୁଲି ପାରିବେ, ସବୁ ସୁରକ୍ଷିତ ହେଲା। କିନ୍ତୁ ଆଜି ସୁରକ୍ଷା ପ୍ରଶ୍ନ ଅଛି, କାରଣ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଏବେ ଲେଖିଛନ୍ତି, ଆଡମିନିଷ୍ଟ୍ରେଟର ଚିଠି ଲେଖିଛନ୍ତି। କିନ୍ତୁ ଆର୍କିଓ ସର୍ଭେ ଅଫ୍ ଇଣ୍ଡିଆ ସେଥିରେ ମଧ୍ୟ ତାଙ୍କ ସହାୟତା ନେଇଥିବେ, କାରଣ ପାଚେରୀ ପାଖରେ କାମ ହେଲା ପରେ ସେଥିରେ ଯେଉଁମାନେ ବିଶେଷଜ୍ଞମାନେ ଥିଲେ, ସେମାନେ ଦେଇଥିବେ ସଜେସନ ଯେ କ'ଣ କ'ଣ କଲେ ହେବ ସୁରକ୍ଷିତ ରହିବ। ଇଏ ସମସ୍ତ ଦିଗ ପ୍ରତି ଗୋଟିଏ ସବିଶେଷ ଅନୁସନ୍ଧାନ ଆବଶ୍ୟକ ଏବଂ ଏଥିରେ ଏ ଯେଉଁ ଅକ୍ଷମଣୀୟ ଅପରାଧ ଯେଉଁମାନେ କରୁଛନ୍ତି, ଦଣ୍ଡିତ ହେବା ଉଚିତ। ମୁଁ ତ କହିଛି, ମୁଁ ଦଳୀୟ ଯେଉଁ ଶୃଙ୍ଖଳା ଭିତରେ ନାହିଁ, ମୁଁ ନିର୍ଦ୍ଦଳୀୟ ଭାବରେ ଅଛି। ତେଣୁ ସବୁ କଥାରେ ମତ ଦେଇପାରି। ଏପରି ଦଳରେ ଥିଲେ ମଧ୍ୟ ଏଭଳି ପ୍ରକଳ୍ପ ସାଙ୍ଗରେ ଯେଉଁଠି ବ୍ୟତିକ୍ରମ ହେବ, ସେଠି ମୁଁ ସ୍ୱର ଉତ୍ତୋଳନ କରିବାରେ ମୋର ଦ୍ୱିଧା ନଥିଲା। କେତେ କଥାରେ ମଧ୍ୟ ଉଠେଇଛି। ଏଥିରେ କିଏ ଭୁଲ ବୁଝିବ, କିଏ ଠିକ ବୁଝିବ, ବଡ଼ କଥା ନୁହେଁ। କିନ୍ତୁ ଜଗନ୍ନାଥଙ୍କ କାର୍ଯ୍ୟରେ ସେଥିରେ କୌଣସି ପ୍ରକାର ବୁଝାମଣା ହେବା ଉଚିତ, ସମଝୋତା ହେବା ଉଚିତ ନୁହେଁ। ସେଥିରେ ସମସ୍ତ ପ୍ରକାର ନିଷ୍ଠାର ସହିତ କାମ ହେବା ଉଚିତ, ଭକ୍ତିର ସହିତ କାମ ହେବା ଉଚିତ, ଭାବନାର ସହିତ କରିବା ଉଚିତ।
ହେଇନି ଆପଣ ଭାବୁଛନ୍ତି?
ଭାବୁଛି, ଏ ଘଟଣା ଜାଣିଲା ପରେ ମୁଁ ସେଇଥିପାଇଁ ଅନୁସନ୍ଧାନ କଥା କହୁଛି। ଖାଲି ଆମେ ମରାମତି କରିଦେବୁ, ରଖିଦେବୁ, ତାପରେ କହିବୁ ହଁ ଠିକ ହେଇଗଲା ସବୁ, ତାର କିଛି ଅର୍ଥ ନୁହେଁ। କାରଣ ଏ ଗୋଟେ ପ୍ରକଳ୍ପ ହେଇଛି, ନାଁ ରହିଛି ପୁଣି ପରିକ୍ରମା ପ୍ରକଳ୍ପ। ଚିନ୍ତା କରନ୍ତୁ, ମେଘନାଦ ପାଚେରୀକି ଛାଡ଼ିକି ପରିକ୍ରମା ହେଇପାରିବ କି? ତେଣୁ ପରିକ୍ରମା ପ୍ରକଳ୍ପ ହେଉଛି, ତଳେ ଟାଇଲି ବିଛା ହେଇଛି, ତଳେ ଅନ୍ୟ ସଜ୍ଜିତ ହେଇଛି, ସେ ଭଲ କଥା ହେଇଛି। କିନ୍ତୁ ପାଚେରୀର ସୁରକ୍ଷା ମଧ୍ୟ, କାରଣ ଇଏ ଗୋଟିଏ ଐତିହ୍ୟ ଆମ ପାଇଁ, ଓଡ଼ିଆ ଜାତି ପାଇଁ ଅଛି।
ଏବଂ ମନୁମେଣ୍ଟ ଆକାରରେ ୟାକୁ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଗ୍ରହଣ କରିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।